ଆସନ୍ତାକାଲି ବିଶ୍ୱନିୟନ୍ତାଙ୍କ ସ୍ନାନଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଏହି ଯାତ୍ରା ହେବ। ଦଇତାପତିମାନେ ଆଜି ମହାପ୍ରଭୁଙ୍କର ସେନାପଟା ଲାଗି କରିଛନ୍ତି। ସେପଟେ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା ସହ ଏଆଇ କ୍ୟାମେରା ଛାଉଣିରେ ରହିଛି ଶ୍ରୀକ୍ଷେତ୍ର। ଏଥିସହ ପର୍ଯ୍ୟାପ୍ତ ସିସିଟିଭି, 70 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରାତି ପାହିଲେ ସ୍ନାନଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ଏହି ସ୍ନାନଯାତ୍ରା ଦେଖିବା ସହ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ପବିତ୍ର ସ୍ନାନଯାତ୍ରା ପାଇଁ ଆଜି ସେନାପଟା ଲାଗି କାର୍ଯ୍ୟ ସମ୍ପାଦନ କରିଛନ୍ତି ଦଇତାପତି ସେବାୟତ। ବିଳମ୍ବିତ ରାତିରେ କୋଠ ସୁଆଁସିଆ ସେବକମାନେ ମହାପ୍ରଭୁଙ୍କ ଚାରମାଳ ବନ୍ଧା କାର୍ଯ୍ୟ କରିଥିବା ବେଳେ ଆଜି ସକାଳେ ଏହା ସମ୍ପନ୍ନ ହୋଇଛି। ପହଣ୍ଡି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତିମାନେ ସେନାପଟା ଲାଗି ଗୁପ୍ତନୀତି କରୁଥିବାରୁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିଥିଲା। ସେପଟେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। 15 ଦିନ ଧରି ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର କରାଯିବ ଗୁପ୍ତ ସେବା। ଏହି ସମୟରେ ଶ୍ରୀମନ୍ଦିରରେ ମନ୍ତ୍ରୋଚ୍ଚାରଣ ଏବଂ ଅନ୍ୟାନ୍ୟ ନୀତି ବନ୍ଦ ରହିବ। ଭକ୍ତମାନଙ୍କୁ ନିରାଶ ନ କରି ଶ୍ରୀମନ୍ଦିରରେ ପଟିଦିଅଁ ରୂପରେ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ଚିତ୍ରକର ସେବାୟତମାନେ ପ୍ରସ୍ତୁତ କରୁଛନ୍ତି ପଟିଦିଅଁ।
ଶୃଙ୍ଖଳିତ ଦର୍ଶନ କେମିତି ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଲୋକଙ୍କୁ ହଇରାଣ ନ କରାଯାଉ, ତାଙ୍କୁ ଭଲ ଭାବରେ କେମିତି ଦର୍ଶନ କରିବେ, ଯେଉଁମାନେ ଆସିବେ ସମସ୍ତେ କେମିତି ଦର୍ଶନର ସୁବିଧା ପାଇବେ ସେ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର। ଏବଂ ଆମେ ନିଶ୍ଚିତ ଭାବରେ ସ୍ନାନ ମଣ୍ଡପ ଉପରେ ଯେଉଁ ଭକ୍ତମାନେ ଆସିବେ ସେ କେମିତି ଭଲରେ ଦର୍ଶନ କରିବେ ସେ ବ୍ୟବସ୍ଥା ଆମେ ସେଠି ଦେଖିବୁ।
ବର୍ତ୍ତମାନ ଆମର ଏଇ ଅଣସର ପଟି ଶୀତଳ ଷଷ୍ଠୀ ଠାରେ ଲାଗିଥାଏ, ଆଉ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଆମେ ପଟି କାର୍ଯ୍ୟ ଶେଷ କରିଥାଉ। ଏଠି ଅନନ୍ତ ନାରାୟଣଙ୍କ ପଟି ପ୍ରସ୍ତୁତ କରାଯାଏ। ଏଠି ଅନନ୍ତ ନାରାୟଣ ଚିତ୍ରକାର ସାରି ଦୁଇଟି ପଟି ହୁଏ। ସେଠି ମା ଭୁବନେଶ୍ୱରୀ ଆଉ ଅନନ୍ତ ବାସୁଦେବ ପଟ୍ଟଚିତ୍ର ହୁଏ।
ସ୍ନାନଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସୁରକ୍ଷା ପାଇଁ ପୁରୀ ପୋଲିସ ପକ୍ଷରୁ 4 ଜଣ ଏସ୍ପି ର୍ୟାଙ୍କର କମାଣ୍ଡାଣ୍ଟ, 450 ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସିସିଟିଭି ଲଗାଯାଇ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିବ ପୋଲିସ। ସେହିଭଳି ଏଆଇ କ୍ୟାମେରା ଛାଉଣିରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ରଖାଯାଇଛି। ବିଶେଷ କରି ବେଳାଭୂମିରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା ସହ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ସାମିଆନା ବ୍ୟବସ୍ଥା ମଧ୍ୟ କରିଛି ପ୍ରଶାସନ। ମହାପ୍ରଭୁଙ୍କ ପରମାଣିକ ଟିକେଟଧାରୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଡିପ୍ଲୟମେଣ୍ଟ ହେଇଯାଇଛି, ଫୋର୍ସ ଅଫିସର ସମସ୍ତେ ପଳେଇ ଆସିଛନ୍ତି। ଆଜି ସବୁ ଫୋର୍ସ ଅଫିସର ମାନଙ୍କର ଆମେ ସ୍ପଟ୍ ଉପରେ ବି ସମସ୍ତଙ୍କର ବ୍ରିଫିଂ ସାରି ଦେଇଛୁ ଆଣ୍ଡ ବର୍ତ୍ତମାନ ପ୍ରଭୁଙ୍କୁ କାମନା କରୁଛୁ କି ସବୁ ମାନେ ବ୍ୟବସ୍ଥା ଭଲସେ ହେଇଯାଉ। ସେଇଟା ଅପଗ୍ରେଡ ହେଇଛି ଆଣ୍ଡ ତାର ସାଙ୍ଗରେ ଆମର ବ୍ୟାରିକେଡ ମାଧ୍ୟମରେ ଲୋକ ଆମର ଆସିବେ।
I'm very excited for Snan. I get to take darshan of Lord Jagannath. I have my shilas here. I'm a little bit sad because I can't go in because my skin, I'm white. Jagannath, my heart. Jagannath, my heart. Jai Jagannath. 100%, hey.
ସ୍ନାନଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ସନ୍ଧ୍ୟାରୁ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଲଗାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।